ନମସ୍କାର, ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ କି ଆପଣମାନେ କିପରି ଭାବରେ ଘରେ ବସି ନିଜ ଫୋନରେ ସମ୍ପୂର୍ଣ୍ଣ ମାଗଣାରେ ଗୋଟେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ପୁରାପୁରି ସମ୍ପୂର୍ଣ୍ଣ ମାଗଣାରେ। ଯଦି ଆପଣ ସମ୍ପୂର୍ଣ୍ଣ ମାଗଣାରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖିବେ, ଯାହାଫଳରେ କି ଯେତେବେଳେ ବି ଏହିପରି ଭିଡ଼ିଓ ଅପଲୋଡ଼ କରିବି, ଏହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଯାହାଫଳରେ ଆପଣମାନେ ଜାଣିପାରିବେ କିପରି ଭାବରେ ପ୍ୟାନ୍ କାର୍ଡ଼ଟି ଆପ୍ଲାଏ କରିପାରିବେ।
ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସେଠାରେ ଇ ଫାଇଲିଂ ଲେଖି ସର୍ଚ୍ଚ କରନ୍ତୁ। ଲେଖି ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖାଯାଉଛି ଇନକମ୍ ଟ୍ୟାକ୍ସ। ଏଇ ଇନକମ୍ ଟ୍ୟାକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇ ଫାଇଲିଂର ୱେବସାଇଟ୍କୁ ଆପଣମାନେ ଆସିଲେ। ଏବେ ଏଠାରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଠାରେ ଆପଣମାନେ ଚାହିଁଲେ ନିଜର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ଲିଙ୍କ ଯେଉଁ ଆଧାର ଅଛି, ଏବେ କ୍ଲିକ୍ କରି ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଏଠାରେ ଆପଣମାନଙ୍କ ପ୍ୟାନ୍ କାର୍ଡ଼କୁ ଭେରିଫାଏ କରିପାରିବେ, ସେ ଆପଣଙ୍କ ଅରିଜିନାଲ୍ ପ୍ୟାନ୍ କାର୍ଡ଼ କି ଡୁପ୍ଲିକେଟ୍। ତାପରେ ଏଠି ପରେ ଆପଣ ଯଦି ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼କୁ ଲିଙ୍କ କରନ୍ତି, ତାହେଲେ ଏଠି ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯେହେତୁ ଆଜି ଆମେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛୁ ଇ ପ୍ୟାନ୍ କାର୍ଡ଼ ସମ୍ପୂର୍ଣ୍ଣ ମାଗଣାରେ, ତେଣୁକରି ଏଠାରେ ଯେଉଁ ଅଛି ଇନଷ୍ଟାଣ୍ଟ ଇ ପ୍ୟାନ୍, ଏଇ ଇନଷ୍ଟାଣ୍ଟ ଇ ପ୍ୟାନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ପାଖେ ଏହିପରି କିଛି ଇଣ୍ଟରଫେସ୍ ଶୋ କରୁଥିବ। ଏଠାରେ ଆପଣମାନେ ଦେଖନ୍ତୁ, ଏଠାରେ ଉପରେ ଯେଉଁ ଅଛି ଗେଟ୍ ନ୍ୟୁ ଇ ପ୍ୟାନ୍, ଏଠାରେ ଆପଣମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ଆଉ ତାପରେ ଏଠି ଚେକ୍ ଷ୍ଟାଟସ୍ ଅଛି, ପ୍ୟାନ୍ କାର୍ଡ଼ ଏଠିକୁ ଡାଉନଲୋଡ଼ କରିବେ। ଯେହେତୁ ଆମେ ପ୍ୟାନ୍ କାର୍ଡ଼ ପ୍ରଥମେ ଆପ୍ଲାଏ କରିନେ, ଆପ୍ଲାଏ କରିବା। ଆପ୍ଲାଏ କଲା ପରେ କେବେ ଡାଉନଲୋଡ଼ କରିବା ତାହା ମୁଁ ଆପଣଙ୍କୁ ଦେଖେଇଦେବି। ଏଠାରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ, ଗେଟ୍ ନ୍ୟୁ ଇ ପ୍ୟାନ୍ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଚାରିଟା ଷ୍ଟେପ୍ ଦିଆଯାଇଛି। ପ୍ରଥମରେ ଆପଣଙ୍କୁ ଏଠାରେ ନିଜର 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବରଟିକୁ ଦେବେ। ଦେଲା ପରେ ଏଠାରେ ଯେଉଁ I agri ଅଛି, ଏହା ଉପରେ ଟିକ୍ ମାର୍କ କରିବେ। ଟିକ୍ ମାର୍କ କରିକି ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ କରିନେଉଛି ଫାଷ୍ଟ। କଲା ପରେ ଏଠାରେ ଯେଉଁ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଲୋଡ଼ିଂ ନେଉଛି। କଲା ପରେ ଏବେ ଆପଣଙ୍କ ପାଖେ ଏହିପରି କିଛି ଇଣ୍ଟରଫେସ୍ ଶୋ କରୁଥିବ। ଏବେ ଏଠାରେ ଦେଖନ୍ତୁ, ଆପଣମାନେ କରିବାକୁ ଗଲେ, ଆପଣମାନଙ୍କର ଇ ପ୍ୟାନ୍ କାର୍ଡ଼ କରିବାକୁ ଗଲେ ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ଥିବା ନିହାତି ଦରକାର ଏବଂ ଏଠାରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଠିକ୍ ଦରକାର, କାହିଁକିନା ସେଇ ଡେଟ୍ ଅଫ୍ ବାର୍ଥ ହିଁ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ରହିବ। ଏବେ ଏଠାରେ ଆପଣମାନେ ସବୁ ପଢ଼ି ନେବେ। ପଢ଼ି ନେଲା ପରେ ଏଠାରେ I agri ଅଛି, କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଲା ପରେ ଏଠାରେ ଆପଣଙ୍କୁ ଫାଇନାଲ୍ ଷ୍ଟେପ୍ କରିବାକୁ ପଡ଼ିବ। ଏଠାରେ କ'ଣ କରିବେ ନା, ଏଠାରେ ଆପଣଙ୍କ ଫୋନ୍ ନମ୍ବରକୁ OTP ଆସିଥିବ, ସେଠାରେ OTPଟିକୁ ଦେଇ ଏଠାରେ I agri କରିବେ। ଏଗ୍ରି କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଇ ପ୍ୟାନ୍ କାର୍ଡ଼ଟି ରେଜିଷ୍ଟର ସକ୍ସେସଫୁଲ୍ ହେଇଗଲା ବୋଲି ଆପଣଙ୍କୁ ଏହିପରି ଭାବରେ କନଫର୍ମେସନ୍ ମେସେଜଟେ ମିଳିଯିବ। ଏଠାରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିଯିବ। ରେଫରେନ୍ସ ନମ୍ବରଟିକୁ କପି କରିନେବେ, ଏଟା ଆପଣଙ୍କର ପଛରେ ଦରକାର ହେବ। ଆପଣ ସାଙ୍ଗେ ସାଙ୍ଗେ ଆପ୍ଲାଏ କରି ଯଦି ଡାଉନଲୋଡ଼୍ କରିବାକୁ ଯିବେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ହେବନି। ଆପଣଙ୍କ ହେବ ନା, ଆପଣଙ୍କ ଫୋନ୍କୁ ମେସେଜ୍ ଯିବ। ଆପଣ 12-13 ଘଣ୍ଟା ପରେ ଯାଇକି ଆପଣ ଯାଇକି ସାଇଟ୍କୁ ଡାଉନଲୋଡ଼୍ କରିବେ। ଏବେ ଆମେ କରିଦେଲେ। ଏବେ 12-13 ଘଣ୍ଟା ପରେ ଆପଣ ଚାଲନ୍ତୁ ଯିବା ସାଇଟ୍କୁ, ଦେଖିବା କିପରି ଭାବରେ ଆମେ ଡାଉନଲୋଡ଼୍ କରିବା ଇ ପ୍ୟାନ୍ କାର୍ଡ଼ଟିକୁ। ଦେଖନ୍ତୁ, ମୁଁ ଏବେ ଆଉ ଥରେ ସାଇଟ୍କୁ ଆସିଲି ହେରି। ମୋର ଏବେ 12-13 ଘଣ୍ଟା ହେଇଯାଇଛି। ମୁଁ ଏବେ ଦେଖନ୍ତୁ ଅଛି check your status download e PAN, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠାରେ ଯେଉଁ ଆଧାର କାର୍ଡ଼ ନମ୍ବରଟିକୁ ଦେବେ, ଆଧାର କାର୍ଡ଼ ନମ୍ବରଟିକୁ ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ OTP ମାଗିବ। ଯେଉଁ ଆଧାର କାର୍ଡ଼ ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ଥିବ, ଏଠାରେ OTP ଯାଇଛି। OTPଟିକୁ ଏଠାରେ ଦେଇଦେବେ। ଦେଲା ପରେ ଏଠି I agri ଉପରେ କ୍ଲିକ୍ କରିବେ। ଏଗ୍ରି ଉପରେ କ୍ଲିକ୍ କରି ଏଠାରେ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ଏଠାରେ କଣ୍ଟିନ୍ୟୁ ବଟନ୍ଟି ହାଇଲାଇଟ୍ ହେଇଛି। OTP ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କ ପାଖେ ଏହିପରି କିଛି ଇଣ୍ଟରଫେସ୍ ଶୋ କରୁଥିବ। ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖୁଛି ଯେ ଭ୍ୟୁ your PAN, ଏଠାରେ ଭ୍ୟୁ ଇ ପ୍ୟାନ୍ ଅଛି। ଆପଣମାନେ ଚାହିଁଲେ ନିଜ ପ୍ୟାନ୍ କାର୍ଡ଼କୁ ଦେଖିପାରିବେ। ଏଠାରେ ଅଛି ଡାଉନଲୋଡ଼୍ ପ୍ୟାନ୍, ଏଠାରେ ଡାଉନଲୋଡ଼୍ ମଧ୍ୟ ଆପଣମାନେ ଚାହିଁଲେ ପ୍ୟାନ୍ କାର୍ଡ଼ଟିକୁ ଡାଉନଲୋଡ଼୍ ମଧ୍ୟ ଏଠାରେ କରିନେବେ। ଦେଖନ୍ତୁ, ଏଠାରେ ଡାଉନଲୋଡ଼୍ କରି ଆପଣ ଯେତେବେଳେ PDFଟିକୁ ଓପନ୍ କରିବେ, ସେତେବେଳେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ଟି ହେଉଛି ଡେଟ୍ ଅଫ୍ ବାର୍ଥ ହେଉଛି ଆପଣଙ୍କ ପାସୱାର୍ଡ଼। ଆପଣଙ୍କ ପୁରାପୁରି ମାସ, ମସିହା ଏବଂ ଯେଉଁ ରହିଛି ଇୟର୍ ସବୁ ଦେଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି ଆପଣଙ୍କ ପାସୱାର୍ଡ଼। ଆଉ ପାସୱାର୍ଡ଼ ଦେଲା ପରେ ଆପଣ ପ୍ୟାନ୍ କାର୍ଡ଼ଟି ଖୋଲିଯିବ, ପାସୱାର୍ଡ଼ଟି ଖୋଲିଯିବ।
ଆପଣମାନେ ନିଜର ଇ ପାନ୍ କାର୍ଡ଼ଟିକୁ ପ୍ରିଣ୍ଟ ବାହାର କରି ନିଜ ପାଖରେ ରଖିପାରିବେ। ଆଜି ପାଇଁ ରହୁଛି, ନମସ୍କାର। ଖୁବ୍ ଶୀଘ୍ର ଦେଖା ହେବା ନେକ୍ସଟ ଭିଡ଼ିଓରେ।